ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ହରଡ଼ ଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ହରଡ଼ ଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଫୁଲକୋବି ହରଡ଼ ଡାଲି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ହରଡ଼ ଡାଲି, ଗୋଟାଏ ଫୁଲକୋବି, 1 କପ୍ କଞ୍ଚା ମଟର, ଫାଳେ ନଡ଼ିଆ କୋରା, 1 ଚାମଚ ଜିରା, 6ଟି କଞ୍ଚା ଲଙ୍କା, 8 ଚା ଚାମଚ ଚୋପା ଛଡ଼ା ବିରି ଡାଲି, ଅଧ ଚା ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, 2 ଡେମ୍ଫ ଭୃସଙ୍ଗ ପତ୍ର, 25 ଗ୍ରାମ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଲୁଣ ହଳଦୀ ଦେଇ ଡାଲିକୁ ସିଝାଇ ନିଅ। ଡାଲି ଅଧା ସିଝିଗଲେ ସେଥିରେ ଫୁଲକୋବିକୁ ଖଣ୍ଡ ଖଣ୍ଡ କରି ପକାଇବ। 5 ମିନିଟ୍ ପରେ ଗ୍ରୀନ୍ ମଟରକୁ ପକାଇ ଦିଅ। ନଡ଼ିଆ କୋରା, କଞ୍ଚା ଲଙ୍କା, ଜିରା ଦେଇ ଅଳ୍ପ ସମୟ ଫୁଟାଅ। ଅଲଗା କଡ଼େଇରେ ତେଲ ଦେଇ ଗରମ କରି ଶୁଖିଲା ଲଙ୍କା ଛିଣ୍ଡାଇ ଭାଜିବ। ତାହା ଲାଲ ହୋଇଗଲେ ତା ଦେହରେ ସୋରିଷ ପକାଇବ। ସୋରିଷ ଫୁଟିଗଲେ ସେଥିରେ ବିରି ଓ ଭୃସଙ୍ଗ ପତ୍ର ଦେଇ ଭାଜିବ।
ବିରି ଲାଲ ହୋଇଗଲେ ଡାଲିକୁ ତା ଦେହରେ ଢାଳି ଅଳ୍ପ ସମୟ ଫୁଟାଇ ଓହ୍ଲାଇ ନିଅ।